ପଞ୍ଚାୟତ ଭଳି ପୌରରେ ଭୋଟ ହାର ହେଲାନି ଉତ୍ସାହଜନକ। ସନ୍ଧ୍ୟା 6ଟା ସୁଦ୍ଧା 65% ମତଦାନ। ଟ୍ରେଣ୍ଡ ସୃଷ୍ଟି କରିବାରେ ପଛରେ ପଡ଼ିଲା ଭୁବନେଶ୍ୱର। ମୁଖ୍ୟମନ୍ତ୍ରୀ ସଚିବ, 5ଟି ସଚିବ ଦେଲେ ଭୋଟ। ସଂସଦ କାର୍ଯ୍ୟ ଦର୍ଶାଇ ଆସିଲେନି ଅପରାଜିତା। 26ରେ ଭୋଟ ଗଣତି। ଭୋଟ ବେଳେ ହିଂସା। ପାଟଣାଗଡ଼ରେ ବିଧାୟକଙ୍କର ଭାଇ ଭୋଟ ପ୍ରଭାବିତ କରୁଥିବା ଅଭିଯୋଗରେ ଆକ୍ରମଣର ଶିକାର। ଭଦ୍ରକର ବୁଥ ରିଗିଂକୁ ନେଇ ଛୁରାମାଡ଼। ଚୌଦ୍ୱାର, ବରଗଡ଼ରେ ମଧ୍ୟ ଦେଖିବାକୁ ମିଳିଛି ଆକ୍ରୋଶ। ପ୍ରଶାସନକୁ ମଗାଗଲା ରିପୋର୍ଟ। ବଢ଼ିଲାନି ବିଜୁଳି ଦର, ଉପଭୋକ୍ତାଙ୍କୁ ଆଶ୍ୱସ୍ତି। ଘରୋଇ ଏବଂ ଶିଳ୍ପ ଗ୍ରାହକଙ୍କ ପାଇଁ ଶୁଳ୍କ ଅପରିବର୍ତ୍ତିତ। ୟୁନିଟ୍ ପିଛା ଅଧିକ 19 ପଇସା ଦେଇ ବିଜୁଳି କିଣିବ ଗ୍ରିଡକୋ। ବିତରକ କମ୍ପାନୀ ପାଖରେ ଥିବା ବଳକା ଅର୍ଥରୁ ହେବ ଭରଣା। 95 ଲକ୍ଷ ଗ୍ରାହକ ହେବେ ଉପକୃତ। ରାଜ୍ୟ ଭିତରେ ଏବଂ ବାହାରେ ସବୁଠି ଖୋଜୁଛି କ୍ରାଇମବ୍ରାଞ୍ଚ। ହେଲେ ଶର୍ମିଷ୍ଠାଙ୍କର ମିଳୁନାହିଁ ପତ୍ତା। ମୋବାଇଲ ଫୋନ ବ୍ୟବହାର କରୁନଥିବାରୁ ଠାବ କରିବାରେ ହେଉଛି ସମସ୍ୟା। ଆଶ୍ରମରୁ ମିଳିଥିବା ଡାଏରୀ ଉପରେ ରହୁଛି ନଜର। ସାମ୍ନାକୁ ଆସୁଛି ଶର୍ମିଷ୍ଠାଙ୍କର ନୂଆ ନୂଆ କାରନାମା। ହତ୍ୟା କରିବା ମାନସିକତା ସହିତ ଆସିଥିଲେ ପ୍ରଶାନ୍ତ ଜଗଦେବ। ଗାଡ଼ିରେ ଲାଗିଥିଲା ଦୁଇଟି ନମ୍ବର। ହିଂସା ପରେ ଗାଡ଼ିକୁ ଆକ୍ରମଣ ବେଳେ ଖସି ପଡ଼ିଥିଲା ଅସଲି ନମ୍ବର ପ୍ଲେଟ୍। ନକଲି ନମ୍ବରକୁ ନେଇ ତନାଘନା ଭିତରେ ସାମ୍ନାକୁ ଆସିଲା ସବୁଠୁ ବଡ଼ ତଥ୍ୟ। ତାରିଖ ଘୋଷଣା ହୋଇନି, ହେଲେ ବଢ଼ିଲାଣି ତାତି। ବ୍ରଜରାଜନଗର ଟିକେଟ ପାଇବା ପାଇଁ ଆଶାବାଦୀ ହେଲେ କିଶୋର ମହାନ୍ତିଙ୍କ ପତ୍ନୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଝିଅଙ୍କ ପାଇଁ ବଢୁଛି ଯୁକ୍ତି। ଅତୀତର ଟ୍ରେଣ୍ଡ ସହିତ ଯିବେ ନା ନୂଆ କାର୍ଡ ଖେଳିବେ ନବୀନ, ଚାରିଆଡ଼େ ଚର୍ଚ୍ଚା। ୟୁକ୍ରେନ ରୁଷ ଯୁଦ୍ଧକୁ ପୁରିଲା ଏକ ମାସ। କେବେ ସରିବ ଯୁଦ୍ଧ, କେବେ ଫେରିବ ଶାନ୍ତି? ନାଟୋର ଜରୁରୀ ବୈଠକ। ଏପଟେ ପୁଟିନକୁ ଘାରିଲା ମୃତ୍ୟୁ ଭୟ। 1000 କର୍ମଚାରୀ ଏବଂ ସହାୟକଙ୍କୁ ବଦଳାଇଲେ ରୁଷ ରାଷ୍ଟ୍ରପତି। ଖାଦ୍ୟରେ ବିଷ ଦେବା ଆଶଙ୍କାରେ ନିଆଗଲା ପଦକ୍ଷେପ।